ସାଧୁ ଗୌଡେଶ୍ଵର ମହାବିଦ୍ୟାଳୟରେ ଆତ୍ମରକ୍ଷା କୌଶଳ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ଅଧୀନ ସାଧୁ ଗୌଡେଶ୍ଵର ମହାବିଦ୍ୟାଳୟରେ ଛାତ୍ରୀମାନଙ୍କୁ ନେଇ ଏକ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଧୁ ଗୌଡେଶ୍ଵର ମହାବିଦ୍ୟାଳୟର ଗଣିତ ବିଭାଗର ମୁଖ୍ୟ ଉଜ୍ଜ୍ୱଳକାନ୍ତ ଦାସ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୈତାରୀ ରାଉତ ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ସଂସ୍କୃତ ବିଭାଗର ମୁଖ୍ୟ ସ୍ମିତାରାଣୀ ଭଞ୍ଜ ଶିବିରକୁ ସୁପରିଚାଳନା କରିଥିବା ବେଳେ ମୁଖ୍ୟ ପ୍ରଶାସିକା ସାନୁଲତା ରାଉତ ଓ ସହଯୋଗୀ ଅଞ୍ଜଳି ବେହେରା ଛାତ୍ରୀଙ୍କ ଆତ୍ମସୁରକ୍ଷା ସମ୍ପର୍କରେ କୌଶଳ ଶିକ୍ଷା ପ୍ରଦାନ କରିଥିଲେ।
ଆମ ମହାବିଦ୍ୟାଳୟରେ ସରକାରଙ୍କ ପ୍ରାୟୋଜିତ ଲେଡ଼ିଜ୍ମାନଙ୍କ ପାଇଁ, ବିଶେଷ କରି +2 ପିଲାମାନଙ୍କ ପାଇଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ଗତ 11 ତାରିଖରୁ ଆରମ୍ଭ ହୋଇ ଆଜି 21 ତାରିଖରେ ସମାପନ ହୋଇଛି। ଏଥିରେ ପାଖାପାଖି 180ରୁ 200 ପିଲା ଭାଗ ନେଇଛନ୍ତି। 2 ଜଣ ଟ୍ରେନର, ଜଣେ କୋଅର୍ଡ଼ିନେଟର ଏବଂ କୋଅର୍ଡ଼ିନେଟରକୁ ସହାୟତା କରିବା ପାଇଁ ଆଉ 6 ଜଣ ଶିକ୍ଷୟିତ୍ରୀଙ୍କୁ ଆମେ ନିୟୋଜିତ କରିଥିଲୁ। ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ସେମାନେ ଆଗେଇ ନେଇଛନ୍ତି ଏବଂ ପିଲାମାନେ ଆତ୍ମସନ୍ତୋଷ କରିଛନ୍ତି ଯେ ସେ ନିଜେ ନିଜକୁ କେମିତି ଅସମୟରେ ରକ୍ଷା କରିପାରିବେ।
ନମସ୍କାର, ମୁଁ ଅଙ୍କିତା ଧଳ, ASG କଲେଜର +2 ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟ।
ଏଠି ଯେଉଁ ସେଲ୍ଫ ଡିଫେନ୍ସ ଯେଉଁ ଟ୍ରେନିଂଟା ହେଉଥିଲା 8 ଦିନ ଧରି, ତା ଦେହରୁ ତୁମେମାନେ କ'ଣ ଶିଖିଲ?
ଏହି ସେଲ୍ଫ ଡିଫେନ୍ସଟି ଗୋଟେ ନାରୀର ଆତ୍ମସୁରକ୍ଷା। ଯେତେବେଳେ ନିଜକୁ ବିପଦ ପଡ଼େ, ସେ ସେତେବେଳେ ଏଇ କୌଶଳଟି ସେ ପ୍ରୟୋଗ କରେ। ସେ ଆମେ ବି ଯଦି ଗଭର୍ଣ୍ଣମେଣ୍ଟ ଯଦି କହିଥାନ୍ତେ କି ମା ଗର୍ଭ ପେଟରୁ ଶିଖିବା ପାଇଁ, ଆମେ ବି ଉତ୍ସାହିତ ହେଇକି ଆସିଥାନ୍ତୁ ଶିଖିବା ପାଇଁ। ଏ ଖରା ଗରମ କରୋନାକୁ ଡରିକି ବି ଆମେ ଆସିଛୁ ଏଠି ମାନେ ନିଜର ଆତ୍ମସୁରକ୍ଷା ଶିଖିବା ପାଇଁ। ଆଉ ଆମେ ଶିଖିଲୁ, ମୋରି ଭଳି ଯେଉଁ ଝିଅମାନେ ନ ଶିଖିଛନ୍ତି ତାଙ୍କୁ ଗାଁ ଗହଳିରେ ଶିଖେଇବା ଓ ତାକୁ ଉତ୍ସାହିତ କରିବା କି ନିଜର ଆତ୍ମର ରକ୍ଷା କରିବା ପାଇଁ।
Self defence trainer.
ଆଚ୍ଛା, ଯେଉଁ 8 ଦିନ ବ୍ୟାପୀ ଯେ ଏଠି ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଆପଣ ପିଲାମାନଙ୍କୁ କ'ଣ ଶିକ୍ଷା ଦେଲେ?
ନିଜକୁ କେମିତି ସୁରକ୍ଷିତ ରଖିବା ଆଉ ବାଟରେ ଗଲାବେଳେ କମେଣ୍ଟ ଯେଉଁ ଶୁଣୁଛନ୍ତି ସେମାନଙ୍କୁ କେମିତି ମୁଁ ଜବାବ ଦେବା।
ମାନେ ଆପଣଙ୍କଠୁ କ'ଣ ଶିଖିଲେ? କେତେ ପରିମାଣରେ ଆପଣଙ୍କଠୁ ଶିକ୍ଷା ଗ୍ରହଣ କରିଛନ୍ତି?
ଯେତିକି ଇମ୍ପୋର୍ଟାଣ୍ଟ ଆମେ ସେତିକି ଶିଖେଇଛୁ। ଆମେ ଆହୁରି ଚାହୁଁଛୁ ଆମେ ଅଧିକ ଶିଖେଇବା ପାଇଁ, କିନ୍ତୁ ଯେହେତୁ ସୁବିଧା ନାହିଁ, ଆମକୁ ଗୋଟେ ଘଣ୍ଟାଟେ ଦେଉଛନ୍ତି, ଆମେ ସେ ଘଣ୍ଟାରେ ଆମେ ଯେତିକି ଆମେ ପାରୁଛୁ ସେତିକି ଆମେ ଶିଖାଉଛୁ।
ନମସ୍କାର, ମୋ ନାଁ ମିତାରାଣୀ ବେହେରା, SG କଲେଜର ମୁଁ +2 ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟ।
ଯେଉଁ ସେଲ୍ଫ ଡିଫେନ୍ସ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ 8 ଦିନ ଯେଉଁ ଚାଲିଥିଲା, ମ୍ୟାଡ଼ାମ୍ ମାନେ ଆପଣଙ୍କୁ କ'ଣ ଶିଖେଇଲେ, ଆପଣ କ'ଣ ଶିଖିଲେ?
ମ୍ୟାଡ଼ାମ୍ ଆମକୁ ବହୁତ ପ୍ରକାର ଟେକ୍ନିକ୍ ଶିଖେଇଲେ ନିଜକୁ ସୁରକ୍ଷିତ କରିବା ପାଇଁ, ନିଜେ କେମିତି ସୁରକ୍ଷିତ ରହିବା ବହୁତ ପ୍ରକାରର ସେ ଶିଖେଇଲେ। ଆଉ ଆମେ ବି ବହୁତ ଶିଖିଲୁ, ଆମକୁ ବି ବହୁତ ଭଲ ଲାଗିଲା। ସମସ୍ତେ ଶିଖିବାର ବହୁତ ଉତ୍ସାହିତ କଲେ, ଆଉ ଯେଉଁମାନେ ବି ଶିଖିନାହାନ୍ତି ସେମାନେ ବି ସମସ୍ତେ ଶିଖିବା ଦରକାର।
ଶିବିରରେ ମୋଟ 180 ଜଣ ଛାତ୍ରୀ ଭାଗ ନେଇଥିବା ବେଳେ ସେଥିରୁ 4 ଜଣ ଜୟନ୍ତୀ ସାମଲ, ପଦ୍ମାବତୀ ସେଠୀ, ସୋନାଲି ଦାସ, ଅଙ୍କିତା ଧଳ ଉତ୍ତମ ପ୍ରଶିକ୍ଷାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ ଶିବିରର ଛାତ୍ରୀମାନଙ୍କୁ ସବୁ କ୍ଷେତ୍ରରେ ସୁରକ୍ଷା ପାଇଁ କିଭଳି ଆତ୍ମନିର୍ଭରଶୀଳ ହେବେ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଉକ୍ତ ଶିବିର 8 ଦିନ ଧରି ଚାଲିଥିଲା। ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।